ଗତ 24 ଘଣ୍ଟାରେ ରାଜ୍ୟରୁ ଆଉ 11,498ଟି ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସଙ୍ଗରୋଧରୁ 6439ଟି ମାମଲା ଚିହ୍ନଟ ହୋଇଥିବା ବେଳେ 5059ଟି ସ୍ଥାନୀୟ ସଂକ୍ରମଣ ମାମଲା ଆସିଛି। ଖୋର୍ଦ୍ଧାରୁ ସର୍ବାଧିକ 1497 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,55,899କୁ ବୃଦ୍ଧି ପାଇଛି। ସେହିପରି 5,46,631 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏପଟେ ରାଜ୍ୟରେ ଆଜି 25 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2403କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 2,76,070 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3874 ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,57,72,400 ରହିଥିବା ବେଳେ 2,23,55,440 ଆରୋଗ୍ୟ ହୋଇଛନ୍ତି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 2,87,122କୁ ବୃଦ୍ଧି ପାଇଛି। ଘରେ କରିହେବ corona testing. Home based corona testing କିଟ୍କୁ ମଞ୍ଜୁରୀ ଦେଇଛି ଆଇସିଏମ୍ଆର୍। ଏହାଯୋଗୁଁ ଟେଷ୍ଟିଂ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଲୋକମାନେ ଘରେ ରହି କରୋନା ଟେଷ୍ଟ କରାଇ ପାରିବେ। ସାମାନ୍ୟ ଲକ୍ଷଣ ଥିବା ବ୍ୟକ୍ତି ବା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଏହି home rapid antigen test kit ବ୍ୟବହାର କରି କରୋନା ଟେଷ୍ଟ କରିପାରିବେ। ଆଇସିଏମ୍ଆର୍ ଅନୁମତି ଦେବା ପରେ ଖୋଲା ବଜାରରେ ଏହି କିଟ୍ର ବିକ୍ରି ଲାଗି ଅନୁମତି ଦେଇଛି Drugs Control General of India. ଏହି କିଟ୍ ବଜାରରେ ବିକ୍ରି ହେବା ଲାଗି ଆଉ କିଛି ସମୟ ଲାଗିବ ବୋଲି କୁହାଯାଇଛି। ରାଜ୍ୟରେ ଟିକା ଅଭାବ ଯୋଗୁଁ ଆଜି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକାକରଣ ବନ୍ଦ ରହିଛି। ବାରମ୍ବାର ଚିଠି ସତ୍ତ୍ୱେ କେନ୍ଦ୍ର ସରକାର ଆବଶ୍ୟକ ଟିକା ପଠାଉନାହାନ୍ତି। ଫଳରେ ଦ୍ୱିତୀୟ ବୁନ୍ଦା ଅପେକ୍ଷାରେ ଅଛନ୍ତି ଲକ୍ଷାଧିକ ଲୋକ। ଏବେ ରାଜ୍ୟ ପାଖରେ କେନ୍ଦ୍ର ଦେଇଥିବା କୋଭିସିଲ୍ଡ ଟିକା ମଧ୍ୟରୁ 82,300 ବୁନ୍ଦା, କୋଭାକ୍ସିନ୍ର 3,65,290 ବୁନ୍ଦା ଏବଂ ରାଜ୍ୟ କିଣିଥିବା କୋଭାକ୍ସିନ୍ରୁ 41,010 ବୁନ୍ଦା ଏବଂ କୋଭିସିଲ୍ଡ 3,83,030 ବୁନ୍ଦା ରହିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବୁଧବାର ସନ୍ଧ୍ୟାରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାପାଳ, ପୋଲିସ, ଅଗ୍ନିଶମ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଆଗୁଆ ପ୍ରସ୍ତୁତ ଓ ସଜାଗ ରହିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା 22 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। 72 ଘଣ୍ଟା ଭିତରେ ଏହା ଘନୀଭୂତ ହୋଇ ବାତ୍ୟା ରୂପ ନେବ। ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ପାଖରେ ପହଞ୍ଚିବ। ଏହା ପ୍ରଭାବରେ 25 ତାରିଖ ଅପରାହ୍ନରୁ ଓଡ଼ିଶାରେ ପାଗ ବଦଳିପାରେ। ଉପକୂଳ ଓଡ଼ିଶା, ବିଶେଷ କରି ଉତ୍ତର ଓଡ଼ିଶାରେ ବର୍ଷା ଓ ପବନ ଅଧିକ ରହିବ। ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଯେଉଁମାନେ ଗଭୀର ସମୁଦ୍ର ଭିତରକୁ ଯାଇଛନ୍ତି, ସେମାନେ 23 ତାରିଖ ସୁଦ୍ଧା ଫେରି ଆସିବାକୁ ସତର୍କ ସୂଚନା ଜାରି କରାଯାଇଛି। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ କହୁଛି, 23ରେ ଲଘୁଚାପ ସୃଷ୍ଟି ହୋଇ 24ରେ ବାତ୍ୟାରେ ପରିଣତ ହେବ। ପ୍ରଥମ 24 ଘଣ୍ଟା ଏହା ମିଆଁମାର ଆଡ଼କୁ ଗତି କରିବ। ତାପରେ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ। ସମ୍ଭାବ୍ୟ ବାତ୍ୟା ବାବଦରେ 22 ତାରିଖରେ ଅଧିକ ସ୍ପଷ୍ଟ ଭାବେ ଆକଳନ କରିହେବ।